ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବ୍ଲଗ୍ ଇନଷ୍ଟାଣ୍ଟ ହେଲା। ମୁଁ ପାର୍ଲରରୁ ଆସିଥିଲି ଖରାବେଳେ ଖାଇବା ପାଇଁ, ତ ବର୍ଷା ହେଲା ଆଉ ଯାଇ ହେଲାନି। ତ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ରେସିପି ଟ୍ରାଏ କଲି କରିବା ପାଇଁ, ଦେଖିବା ପାଇଁ। ତ ଆପଣମାନେ ଦେଖିବେ, ଖାଇବେ। ମୋ channel cook and glow with ସୁଜାତାର ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ଫାଷ୍ଟ ଆପଣମାନଙ୍କୁ ସୋ ଫ୍ରେଣ୍ଡ, ଆପଣମାନେ ଯେମିତି ଦେଖିପାରୁଥିବେ, ମୋ ପ୍ଲେଟ୍ରେ କିଛି ଟମାଟୋ ସସ୍ ଅଛି ଆଉ କିଛି ବଲ୍ ଅଛି। ଏଇଟା ହେଲା potato ball, cheese potato ball, normal ନୁହେଁ, ଚିଜ୍ ପଟାଟୋ ବଲ୍। ଟିକିଏ ହଟ୍ ଅଛି, ତ ଥଣ୍ଡା ହେଲେ ବେଟର୍ ହେବ। ଫିର୍ ବି ମୁଁ ଆପଣମାନଙ୍କୁ ଦେଖିବାକୁ ଟ୍ରାଏ କରୁଛି। ଦେଖିପାରୁଥିବେ ଚିଜ୍। ଦେଖୁଛନ୍ତି, ଗରମ ଅଛି, ବାମ୍ଫ ବି ଆପଣମାନଙ୍କୁ ଦେଖାଯାଉଥିବ। ଥଣ୍ଡା ହେଲେ ଏମିତି ଏଇଟା ମଜରେଲା ଚିଜ୍ ଲାଇନ୍ସ ପୁରା ଆସିବ। ସୋ ଫ୍ରେଣ୍ଡ, ଇଏ ଦେଖନ୍ତୁ ଆମର ଚିଜ୍ ପଟାଟୋ ବଲ୍।
Amazing!
Overloaded ଅଛି। ଭାବିଥିଲି ଲାଇନ୍ ସରିବନି। ହେଉଛି ଆଉ ବହୁତ କମ୍ ଜିନିଷରେ। ଟ୍ରାଏ କରନ୍ତୁ, ଘରେ ଥରେ କରିବେ ଖାଇବା ପାଇଁ। ଛୁଆଙ୍କୁ ୟୁନିକ୍ ଜିନିଷ ଭଲ ଲାଗିବ। ଟିପ୍। ଆପଣମାନେ ତ ଦେଖିଲେ ଚିଜ୍ ବଲ୍ କେମିତି ଲାଗିଲା। କରିକି ଖାଇବେ ତେବେ ନା ଜାଣିବେ କେତେ ଟେଷ୍ଟି। ଆଉ ବହୁତ କମ୍ ସମୟ, ବହୁତ କମ୍ ଜିନିଷରେ ହେବ ଆଉ ବହୁତ ସହଜରେ ହେବ। ତ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖାଉଛି କ'ଣ କ'ଣ ଜିନିଷ ଲାଗିବ, ତାପରେ ଦେଖିବା କେମିତି ହେବ। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଫାଷ୍ଟ ଦେଖି ନିଅନ୍ତୁ କ'ଣ କ'ଣ ଜିନିଷ ଲାଗୁଛି, ତାପରେ କେମିତି ହେବ ମୁଁ ଆପଣମାନଙ୍କୁ କହିବି। ତ ଫାଷ୍ଟ ଏଇଟା ସିଝା ଆଳୁ, ମୁଁ ଯେଉଁଟାର ଚୋପା ଛଡ଼େଇ ନେଇଯାଇଛି, ଆପଣ ଦେଖିକି ଜାଣିପାରୁଥିବେ ସିଝା ଆଳୁ। ତାପରେ ତାକୁ ଚକଟି ନେବା। ତ ସିଝା ଆଳୁ ପରେ ତାପରେ ମେନ୍ ଜିନିଷ ହେଲା ଚିଜ୍, ମଜରେଲା ଚିଜ୍ ହେଲା। ଏଇଟା ହେଉଛି ଚିଜ୍, ଯେଉଁଟା ମୁଁ ଛୋଟ ଛୋଟ ପିସ୍ କରି ନେଇଛି। ଆଉ ତାପରେ ଲାଗିବ ଦେଖନ୍ତୁ ଅଜୱାଇନ୍, ହାଲକା ଚିଲି ସସ୍, ଆଉ ଲାଗିବ ଜିରା, ମଇଦା, କର୍ଣ୍ଣଫ୍ଲାୱାର।
ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କେମିତି ହେବ। ଆଉ ମେନ୍ ଜିନିଷ ଲୁଣ। ତ ଷ୍ଟାର୍ଟ କରିବା। ଫାଷ୍ଟ ଦେଖିନିଅନ୍ତୁ, ଏଇଟା ସିଝା ଆଳୁ। ସିଝା ଆଳୁରେ ମୁଁ ସ୍ୱାଦ ହିସାବରେ ଦେଇଦେବି ଲୁଣ। ଲୁଣ, ହାଲକା ଜୁଆଣି। ଜୁଆଣିକୁ ସବୁବେଳେ ଏମିତି ନେବେ। ଆପଣ ଚାହିଁଲେ ଏଥିରୁ କୌଣସି ଜିନିଷ ସ୍କିପ୍ କରିପାରିବେ ଆଉ କିଛି ବି ଟିକେ ଆଡ଼୍ କରିପାରିବେ। ଯେମିତି ମୁଁ ଟିକେ ଏକ୍ସଟ୍ରା ଆଡ଼୍ କରିବାକୁ ଚାହୁଁଛି, ପିଞ୍ଚ ଅଫ୍ ହଳଦୀ। ଦେଖନ୍ତୁ, ଟିକେ ଟିକେ ଜଷ୍ଟ ଟିକେ ହ୍ୱାଇଟ୍ ଆଉ ଇଏ କଲରଫୁଲ୍ ଦେଖା ହେବା ପାଇଁ। କର୍ଣ୍ଣଫ୍ଲାୱାର, 3 ସ୍ପୁନ୍, ଛୋଟ ସ୍ପୁନ୍ ଅଛି, ଦେଖିପାରୁଥିବେ। ଜିରାଟା ବି ଏମିତି ଦେଇପାରିବେ ତ ଡାଇରେକ୍ଟ ବି ଦେଇପାରିବେ। ଜିରା, ସସ୍, ଜଷ୍ଟ ଟିକେ। ଆଉ ଏଥିରେ ଡିପିଂ ପାଇଁ ଦେଖନ୍ତୁ, ମୁଁ ବନେଇ ନେଉଛି ଗୋଟେ ଚାମଚ, 2 ଚାମଚ ମଇଦା, କର୍ଣ୍ଣଫ୍ଲାୱାର 1 to 3 spoon, ଟିକେ ଦେବ 4। ଫାଷ୍ଟ ମୁଁ ଏଟାକୁ ଗୋଳେଇ ନେଇଯାଉଛି, ଯେଉଁଟା ଆମେ ବ୍ୟାଟର କରିବା, ଯେଉଁଥିରେ ଆମେ ଚିଜ୍ ବଲ୍କୁ ମାନେ ବୁଡ଼େଇବା। ତ ଟିକେ ଲୁଣ ଦେଇଦେଉଛି। ଆଗ ଡ୍ରାଏ ମିକ୍ସ କରିଦେବା, ଶୁଖିଲାରେ ଟିକେ ଆଗ ଗୋଳେଇ ନେବା ଆଉ ମଇଦା ଆଉ କର୍ଣ୍ଣଫ୍ଲାୱାର ଦୁଇଟାଙ୍କୁ। ତ ଏବେ ମୁଁ ଏଟାକୁ ଗୋଳେଇ ନେଇଯାଇଛି। ନେଲା ପରେ ଏବେ ଏଟାକୁ ଆମେ ଆଳୁଟାକୁ ଚକଟ ନେବା। ତା ଦେହରେ ତ ସବୁ ପକେଇ ଦେଇଛି, ଆପଣମାନେ ଦେଖିଛନ୍ତି। ସୋ ଫ୍ରେଣ୍ଡ, ଆପଣମାନେ ଯେମିତି ଦେଖୁଥିବେ, ମୁଁ ଆଳୁଟା ସବୁ ଚକଟ ନେଇଛି। ଏବେ ଟିକେ ଭଲସେ ମିକ୍ସ କରିଦେବି, କାରଣ ଯାହା ବି ପଡ଼ିଥିଲା ଲୁଣ ଫୁଣ ଭଲସେ ମିକ୍ସ କରିନି। ମିକ୍ସ କରିନେବା ଟିକେ। ଦେଖନ୍ତୁ, ହଳଦୀ ଗୋଟେ ସାଇଡ଼୍ରେ ରହିଯାଇଛି। ତ ଏବେ ଯେମିତି ଦେଖିପାରୁଥିବେ, ଭଲସେ ମିକ୍ସ ହେଇଯାଇଛି। ତ ସାଙ୍ଗମାନେ, ଏବେ ଆମର ଆଳୁ ready, cheese ready, batter ready, ଏପଟେ ତେଲ ବି ରେଡ଼ି। ତ ଷ୍ଟାର୍ଟ କରିବା ପ୍ରୋସେସ୍। ଫାଷ୍ଟ ତେଲ ଗରମ ହେବା ପୂର୍ବରୁ ମୋ ହାତ ଟିକେ ଦେଖନ୍ତୁ ତେଲ ନେଇଗଲି। ଆଳୁ, ଚିଜ୍, ବନ୍ଦ କରିଦେବା।
ଆପଣ ଯେମିତି ଚାହାନ୍ତି ସେମିତି କରିପାରିବେ, ଗୋଲ, ଲମ୍ବା, ସ୍କୋୟାର କିଛି ବି କରିପାରିବେ। ତ ମୁଁ ଏମିତି ନର୍ମାଲ ରଖୁଛି। କିଛି ନାହିଁ, ଆଳୁ ଚକଟା ତା ଦେହରେ ଚିଜ୍ ଦେଇକି ବନ୍ଦ କରିଦେବେ। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ସବୁ ବଲ୍ ବନେଇ ନେଇଛି। ଏଠି ରହିଲା ହେଲା। ଏବେ ଖାଲି ବ୍ୟାଟରରେ ବୁଡ଼େଇକି ତେଲରେ ଦେବି। ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ତେଲ ଆମର ପୁରା ଗରମ ହେଇଯାଇଛି ଆଉ ତେଲର ସ୍ମେଲ୍ ବି ଆସିଲାଣି। ଏଟାକୁ ନେବା, ଏଥିରେ ଡିପ୍ କରିବା ଭଲସେ, ଏକ୍ସେସ୍ ବାହାର କରିଦେବା। ସୋ ଫ୍ରେଣ୍ଡ, ଆପଣମାନେ ଯେମିତି ଦେଖିପାରୁଥିବେ, ଆଞ୍ଚ ଏବେ ମୋର ମିଡ଼ିୟମ୍ ଅଛି ଆଉ ମୁଁ ସବୁ ଯାକ ଦେଇଦେଇଛି। ଏବେ ଟିକେ ଉଲଟ ପୁଲଟ କରିବା। ଆରେ ବାପରେ, ଟିକେ ଅଧିକ ହେଇଗଲା ତ ଲାଗିଯାଇଛି। ତ ନୋ ଇସ୍ୟୁ, ଠିକ୍ ହେଇଯିବ। ତ ଏବେ ଯେମିତି ଦେଖିପାରୁଥିବେ, ମୁଁ ସବୁ ପଲଟେଇ ନେଇଛି। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଏବେ ମୋର ପାଖାପାଖି ହେଇଗଲାଣି, କାରଣ ମୋତେ ବେଶୀ ଲାଲ କରିବାରେ ନାହିଁ। ଏତିକି ତ ବାହାର କରିନେବି। ଟିକେ ସାଇଡ଼୍ କରିଦେଲେ ଏକ୍ସେସ୍ ଅଏଲ୍ ବାହାରିଯିବ। ତ ଦେଖିପାରୁଥିବେ, ବଲ୍ ଆମର ରେଡ଼ି। ସୋ ଫ୍ରେଣ୍ଡ, ଆପଣମାନେ ଯେମିତି ଦେଖିଥିବେ, ଆମର ଚିଜ୍ ପଟାଟୋ ବଲ୍ ରେଡ଼ି। ସାଉଣ୍ଡ ଦେଖନ୍ତୁ, ପୁରା କ୍ରଞ୍ଚି ଅଛି। ତ ମୁଁ ଆପଣମାନଙ୍କୁ ତାପରେ ଦେଖାଉଛି। ସୋ ଫ୍ରେଣ୍ଡ, ଆପଣମାନେ ଯେମିତି ଦେଖିଲେ, ଚିଜ୍ ବଲ୍ କେତେ ସହଜରେ ଆଉ କେତେ କମ୍ ଜିନିଷରେ ହେଇଗଲା ନା? ତ କିନ୍ତୁ ଗୋଟେ ଜିନିଷ, ତେଲ। ତାପରେ ମୋତେ ଦରକାର ହେଲା କୋକ୍। ତ ବର୍ଷା ଏବେ ବି ହେଉଛି। କରିବେ ଆଉ ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି। ହର ହର ମହାଦେବ, ଶୁଭରାତ୍ରି।